Hello guys, welcome back to my channel Inside Institute. ଏଠି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭ୍ୟାକେନ୍ସି ମୁଁ ନେଇକି, ନୂଆ ଭ୍ୟାକେନ୍ସିର ଅପଡ଼େଟ୍ ଆପଣଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି North Eastern Electric Power Corporation Limited ତରଫରୁ। ଯଦି ପୋଷ୍ଟ ନେମ୍ ଏଠି ଆପଣ କହିବେ, ତ ପୋଷ୍ଟ ଏଠି ଆପଣଙ୍କର ରହୁଛି ଏକ୍ଜିକ୍ୟୁଟିଭ୍ ଟ୍ରେନି ଏବଂ ଯେଉଁଟାକି ଇଲେକ୍ଟ୍ରିକାଲ ମେକାନିକାଲରେ ରହୁଛି ଏବଂ ଏକ୍ଜିକ୍ୟୁଟିଭ୍ ଟ୍ରେନି ସିଭିଲରେ ରହୁଛି, ଏକ୍ଜିକ୍ୟୁଟିଭ୍ ଟ୍ରେନି ଆଇଟିରେ ରହୁଛି। ଟୋଟାଲ୍ ଆପଣଙ୍କର ଏଠି ଭ୍ୟାକେନ୍ସି ଦେଖିବେ, ଏଠି 18ଟା ରହୁଛି ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଟ୍ରେନିରେ। କ'ଣ ଏକ୍ଜିକ୍ୟୁଟିଭ୍ ଟ୍ରେନି ଇଲେକ୍ଟ୍ରିକାଲ ଆଉ ମେକାନିକାଲରେ, ଏକ୍ଜିକ୍ୟୁଟିଭ୍ ଟ୍ରେନି ସିଭିଲରେ ଆପଣଙ୍କର ଏଠି 10ଟା ଏବଂ ଏକ୍ଜିକ୍ୟୁଟିଭ୍ ଆଇଟିରେ ଏଠି ଆପଣଙ୍କର ଦୁଇଟା ଆପଣଙ୍କର ଭ୍ୟାକେନ୍ସି ରହୁଛି। ତ ଟୋଟାଲ୍ ଆପଣଙ୍କର ଏଠି ଭ୍ୟାକେନ୍ସି 30ଟା ଏଠି ଭ୍ୟାକେନ୍ସି ଆପଣଙ୍କର ରହୁଛି। ଏବଂ ତା'ର ଯେଉଁ ଆପ୍ଲିକେସନ୍ ଡେଟ୍ ଯଦି ମୁଁ ଏଠି କହିବି, ଆପ୍ଲିକେସନ୍ ଆପଣଙ୍କର ଷ୍ଟାର୍ଟ ହେଇଛି 28/10/2025 ପାଖରୁ ଆପଣଙ୍କର ଏଇଟା ଷ୍ଟାର୍ଟ ହେଇଛି ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 17/11/2025, ମାନେ ନଭେମ୍ବର 17 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ସିଲେକ୍ସନ୍ ଆପଣଙ୍କର ଗେଟ୍ ଦ୍ୱାରା ହେବ। ତେବେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ବି ମୁଁ ଏଠି କହିଦେଉଛି। କ୍ୱାଲିଫିକେସନ୍ ଯଦି ଆପଣ ଏକ୍ଜିକ୍ୟୁଟିଭ୍ ଟ୍ରେନିଂ ଇଲେକ୍ଟ୍ରିକାଲ କିମ୍ବା ମେକାନିକାଲ ଆପଣ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କ ପାଖରେ full time bachelor degree in engineering or ଟେକ୍ନୋଲୋଜିରେ ଥିବା ଦରକାର। ଡିସିପ୍ଲିନ୍ ଆପଣଙ୍କର electrical engineering, electrical and electronics ଇଞ୍ଜିନିୟରିଂରେ ଥିବା ଦରକାର କିମ୍ବା ମେକାନିକାଲ ଇଞ୍ଜିନିୟରିଂ କିମ୍ବା ମେକାନିକାଲ ଅଟୋମେସନ୍ ଇଞ୍ଜିନିୟରିଂରେ ଥିବା ଦରକାର। ମାର୍କ ମିନିମମ୍ ଆପଣଙ୍କର 65% ଥିବା ଦରକାର ଏବଂ 55% ଫର୍ SC କିମ୍ବା ST ମାନଙ୍କ ପାଇଁ, ସରି, ST, SC, ST ମାନଙ୍କ ପାଇଁ 55% ମାର୍କ ଏଠି ମ୍ୟାଣ୍ଡେଟୋରୀ। ସେମିତି ଏକ୍ଜିକ୍ୟୁଟିଭ୍ ଟ୍ରେନି ସିଭିଲ୍ ମାନଙ୍କର ପାଇଁ ସେମିତି full time bachelor's degree in engineering or technology, discipline civil engineering, mark ଆପଣଙ୍କର 65% ଏବଂ 55% ST, SC ଏବଂ PWBD ମାନଙ୍କ ପାଇଁ। ସେମାନେ ଗେଟ୍ରେ ଆପିୟର ହେଇଥିବା ଦରକାର 2025ରେ। ସେମିତି ଏକ୍ଜିକ୍ୟୁଟିଭ୍ ଆଇଟିରେ ସେମିତି full time bachelor's degree in engineering or technology ଏବଂ ଡିସିପ୍ଲିନ୍ ସେମାନଙ୍କର କମ୍ପ୍ୟୁଟର ସାଇନ୍ସ ଥିବା ଦରକାର କିମ୍ବା ଇନଫର୍ମେସନ୍ ଟେକ୍ନୋଲୋଜିରେ ହେଇଥିବା ଦରକାର କିମ୍ବା କମ୍ପ୍ୟୁଟର ଇଞ୍ଜିନିୟରିଂରେ ହେଇଥିବା ଦରକାର। ମାର୍କ ସେମାନଙ୍କର ଯଦି ମୁଁ କହିବି, 65% ସେଇ ମାର୍କ ରହୁଛି ଏବଂ 55% for SC candidate। ଆଉ ସେମାନେ ବି ଗେଟ୍ରେ ଆପିୟର ହେଇଥିବା ଦରକାର 2025ରେ। ଯଦି ଆପଣଙ୍କର କହିବି ମୁଁ ଆପ୍ଲିକେସନ୍, ତ ଆପ୍ଲିକେସନ୍ ଫିସ୍ ଆପଣଙ୍କର ଜେନେରାଲ ହୁଅନ୍ତୁ, EWS ହୁଅନ୍ତୁ କିମ୍ବା OBC, ଓବିସିର ଯେଉଁମାନେ ନନ୍ କ୍ରିମି ଲେୟାରରେ ଆସୁଛନ୍ତି, ସେମାନଙ୍କ ପାଇଁ ଫିସ୍ ରହୁଛି 560, ମାନେ 560 ଟଙ୍କା। ଯଦି ଆପଣମାନେ SC, ST, PWBD ଏବଂ ESM କିମ୍ବା ଫିମେଲରୁ ବିଲଙ୍ଗ କରୁଛନ୍ତି, ତେବେ ଆପଣଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି। ଏବଂ ଆର ଯେଉଁ ମୁଁ କହିଲି କି କିପରି ଆପଣଙ୍କୁ ଏଟାକୁ ଆପ୍ଲାଏ କରିବେ, ତ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର? ଆପଣଙ୍କୁ ଗୋଟେ ପାସପୋର୍ଟ ସାଇଜ୍ କଲର୍ ଫଟୋ ଦରକାର, ସିଗ୍ନେଚର୍ ଫଟୋ ଦରକାର, ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦରକାର, ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଦରକାର, ଆପଣଙ୍କର ଯେଉଁ ଏକାଡେମିକ୍ ସାର୍ଟିଫିକେଟ୍, ଯେମିତିକି 10th ହେଇଗଲା, 12th ହେଇଗଲା, +2 ହେଇଗଲା ଏବଂ ଯେଉଁ ଆପଣ ଡିସିପ୍ଲିନ୍ ଆପ୍ଲାଏ କରୁଛନ୍ତି, ତା ପାଇଁ ଆପଣଙ୍କର ଯେଉଁ ସାର୍ଟିଫିକେଟ୍, ଆପଣ ସେ ସାର୍ଟିଫିକେଟ୍ଟା ଦେବେ, ଗେଟ୍ ସ୍କୋରର କାର୍ଡ଼ ଦେବେ। ତା ବାଦ ଆପଣ ଯେଉଁ caste certificate, SC, ST, OBC, general ଯେଉଁଥିରେ ଆପଣ ବିଲଙ୍ଗ କରୁଛନ୍ତି, ସେ ସାର୍ଟିଫିକେଟ୍ ମଧ୍ୟ ଦେବେ। ଆଉ ଡିସାବିଲିଟି ସାର୍ଟିଫିକେଟ୍, ଯଦି ଆପଣ କୌଣସି ଡିସାବିଲିଟି ଥିବ, ତା ସାର୍ଟିଫିକେଟ୍ ଦେବେ ଏବଂ CGPA to percentage conversion certificate, ସେଇଟା ବି ଆପଣ ଏଠି ଦେବାକୁ ପଡ଼ିବ। ଆଉ ସେମିତି କିଛି ଇମ୍ପୋର୍ଟାଣ୍ଟ ତ ନାହିଁ ଏଠି। ହଁ, ସ୍ୟାଲେରୀ କଥା କହିଦେଉଛି। ସ୍ୟାଲେରୀ ଆପଣଙ୍କର ବେସିକ୍ ପେ ଏଠି ରହୁଛି 50,000 ପର୍ ମନ୍ଥ ଏବଂ ଡିଅରନେସ୍ ଆଲାଉନ୍ସ ମଧ୍ୟ ରହୁଛି। HRA ମାନେ ହାଉସ୍ ରେଣ୍ଟ ଆଲାଉନ୍ସ ରହୁଛି। ତା ବାଦ LBA ମାନେ ଲୋକେସନ୍ ବେସ୍ଡ ଆଲାଉନ୍ସ ବି ରହୁଛି ଏବଂ ପ୍ରୋଭିଡେଣ୍ଟ ଫଣ୍ଡ ବି ଆପଣଙ୍କର 12% of contributed by NEEPCO। ଠିକ୍ ଅଛି। ଏଇସବୁ ସୁବିଧା ଆପଣମାନଙ୍କୁ ମିଳୁଛି। ତ ସିଲେକ୍ସନ୍ ପ୍ରୋସେସ୍ ଯଦି କହିବି, ଏଠି କୌଣସି ଇଣ୍ଟରଭ୍ୟୁ କିମ୍ବା ଗ୍ରୁପ୍ ଡିସ୍କସନ୍ ହେବନି ଆଉ ବେସ୍ଡ ଅନ୍ ଗେଟ୍ 2025 ସ୍କୋରରେ ଏଠି ଆପଣଙ୍କର ସିଲେକ୍ସନ୍ ହେବ। ତ exclusively based on the mark obtained in the GATE 2025 examination ଅନୁସାରେ ଏଠି ଆପଣଙ୍କର ସିଲେକ୍ସନ୍ ରହୁଛି। ଠିକ୍ ଅଛି। ଏଜ୍ ଲିମିଟ୍ କଥା କହିଦେଉଛି। ଏଜ୍ ଲିମିଟ୍ ଆପଣ UR, EWSରେ 30 ବର୍ଷର ଏଜ୍ ଲିମିଟ୍।
OBC non creamy layer 33 ବର୍ଷର ଏଜ୍ ଲିମିଟ୍। SC ST ହେଇଥିଲେ 35ର ଏଜ୍ ଲିମିଟ୍ ରହୁଛି। ଆଉ ଯଦି ଆପଣଙ୍କୁ କୌଣସି ରିଲେଟେଡ଼ ଡାଉଟ୍ ଥିବ, ତେବେ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ପଚାରି ପାରିବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ତ ଭିଡ଼ିଓଟାକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। Thank you.